ବିଜେଡି ଦଳରେ ଲାଗିଛି ଫାଟ। ଅସନ୍ତୁଷ୍ଟ ଖୋଜିଲେଣି ନିଜର ବାଟ। ଆଶାୟୀଙ୍କୁ ଆଣି କଲେଣି ମେଣ୍ଟ। କର୍ମୀଙ୍କ ଭିତରେ ଏବେ ଟଣାଓଟରା। ମୁଖିଆ ଦେବେ କାହାକୁ ଇସାରା? ରାଜ୍ୟ ରାଜନୀତିରେ ପାରାଦ୍ୱୀପ ନିର୍ବାଚନ ମଣ୍ଡଳୀ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ। ଦୀର୍ଘଦିନ ହେବ ବିଜେଡିର ଗଡ଼ ବୋଲାଉଥିବା ପାରାଦ୍ୱୀପ ନିର୍ବାଚନ ମଣ୍ଡଳୀରେ ଏବେ କର୍ମୀଙ୍କ ଭିତରେ ଟଣାଓଟରା ଦେଖିବାକୁ ମିଳିଛି।
କିନ୍ତୁ ଏଠି ଦୁଃଖ ଏବଂ ପରିତାପର ବିଷୟ, ଏଠି ନେତାଙ୍କ ବିରୁଦ୍ଧରେ କର୍ମୀ ସମ୍ମିଳନୀ ହେଉଛି, ନେତାଙ୍କୁ ଗାଦିଚ୍ୟୁତ କରାଯାଉ।
ଏବଂ ଅନ୍ୟ ପୋର୍ଟଫୋଲିଓର ଯେଉଁମାନେ ଅଛନ୍ତି, ବିଜୁ ଜନତା ଦଳର କୌଣସି ଜଣେ ବି ଉପସ୍ଥିତ ନାହାନ୍ତି। ଗୋଟିଏ ମୂଳ କଥା ହେଲା, ଯେଉଁମାନେ କର୍ମୀ ସମ୍ମିଳନୀ ନାଁରେ କର୍ମୀ ସମ୍ମିଳନୀ କରୁଛନ୍ତି।
ଏହି କିଛିଦିନ ତଳେ କୁଜଙ୍ଗ ବ୍ଲକ ପଡ଼ିଆଠାରେ ଏକ ବିଶାଳ ସମାବେଶ ହୋଇଥିଲା, ଯେଉଁଥିରେ ଦୀର୍ଘଦିନ ପରେ ବରିଷ୍ଠ ରାଜନେତା ତଥା ପୂର୍ବତନ ମନ୍ତ୍ରୀ ଡକ୍ଟର ଦାମୋଦର ରାଉତ ସମାବେଶରେ ଯୋଗ ଦେଇଥିଲେ। ତେବେ ଓଡ଼ିଶାରେ ନବୀନଙ୍କର କୌଣସି ବିକଳ୍ପ ନାହିଁ ବୋଲି ନିଜର ମତ ମଧ୍ୟ ରଖିଥିଲେ।
ଆଉ ରାଜନୈତିକ ସ୍ଥିତି ସମ୍ପର୍କରେ ଯଦି ସମୀକ୍ଷା କରାଯିବ, ନିର୍ଦ୍ୱନ୍ଦ୍ୱରେ କୁହାଯିବ ଯେ ନବୀନ ପଟ୍ଟନାୟକ ପୁଣି 12 ମସିହା ନିର୍ବାଚନରେ ଆଉ ଥରେ ମୁଖ୍ୟମନ୍ତ୍ରୀ ହେଇକି ଆସିବେ। ତାଙ୍କୁ ପରାଜୟ କରିବା ପାଇଁ ଓଡ଼ିଶାରେ ଅନ୍ୟ କେହି ନାହାନ୍ତି। ଶାସନ କରିବା ଫଳରେ ତାଙ୍କର ଆଚାର, ତାଙ୍କର ବିଚାର, ତାଙ୍କର ଉଚ୍ଚାରଣ, ତାଙ୍କର ଆଚରଣ ଲୋକମାନଙ୍କୁ ଏଭଳି ବିମୁଗ୍ଧ କରିଛି ଯେ ନବୀନ ପଟ୍ଟନାୟକ ପୁଣି ଥରେ ବିପୁଳ ସଂଖ୍ୟାଗରିଷ୍ଠତା ନେଇକରି ଆସିବେ, ଏଥିରେ କୌଣସି ସନ୍ଦେହ ନାହିଁ।
ସମାବେଶର ଠିକ୍ କିଛି ଦିନ ପରେ କୁଜଙ୍ଗ ସ୍ଥିତ ଏକ ମଣ୍ଡପରେ କୁଜଙ୍ଗ ବିଜେଡିର କିଛି କର୍ମୀ ଏକ କର୍ମୀ ସମ୍ମିଳନୀ ସଭା ଆୟୋଜନ କରିଥିଲେ, ଯେଉଁଥିରେ ପାରାଦୀପର ପୌରାଧ୍ୟକ୍ଷ ବସନ୍ତ ବିଶ୍ୱାଳ, ଗୋଲକ ଚନ୍ଦ୍ର ନାୟକ ଯୋଗ ଦେଇଥିଲେ। ଦୀର୍ଘଦିନ ହେବ କର୍ମୀଙ୍କ ଭିତରେ ଭାଇଚାରା ନଷ୍ଟ ହୋଇଛି କହି ଏହାର ମୁଖ୍ୟ କାରଣ ବିଧାୟକ ବୋଲି ପାରାଦୀପ ବିଧାୟକ ସମ୍ବିତ ରାଉତରାୟଙ୍କ ଉପରେ ବର୍ଷିଥିଲେ କର୍ମୀମାନେ।
ଏବଂ ଯେଉଁ ବିଭେଦ ଆମ ଭିତରେ ଦେଖାଦେଇଛି ବା ଆମ ଭିତରେ ଯେଉଁ ଭାଇଚାରା ନଷ୍ଟ ହେଉଛି, ସେ ବିଷୟରେ ମଧ୍ୟ ସମସ୍ତେ କ୍ଷୋଭ ପ୍ରକାଶ କରିଛନ୍ତି। ସେଇଟା ସେ ଆମ ଶୀର୍ଷ ନେତୃତ୍ୱ ପାଖରେ ବିଜୁ ଜନତା ସଭାପତି ପହଞ୍ଚାଇବା ଚାହୁଁଛନ୍ତି। ତେଣୁ ସମସ୍ତ ନିଷ୍ପତ୍ତି ତାଙ୍କ ଉପରେ।
ବ୍ଲକ ପଡ଼ିଆରେ ହୋଇଥିବା ସମାବେଶରେ ଆମକୁ ନ ଡକାଯାଇ ଆମକୁ ଅଣଦେଖା କରାଯାଇଛି ବୋଲି ଅଭିଯୋଗ ମଧ୍ୟ କରିଥିଲେ।
ଲୋକ ଯେଉଁ ଜନ ଅସନ୍ତୋଷ ଅଛି, ଦଳ ବର୍ତ୍ତମାନ ଯେଉଁ ଅବସ୍ଥାକୁ ଯାଉଛି, ଦଳ ବଞ୍ଚିଲେ ଆମେ ବଞ୍ଚିବୁ। ଦଳ ପରିଚୟରେ ଆମେ ପରିଚିତ, ଆମର ନିଜସ୍ୱ ପରିଚୟ ନାହିଁ। ତେଣୁକରି ଦଳ ବଞ୍ଚିବା ପାଇଁ ଏ ଯେଉଁ ଡକା ହେଇଛି, ଉପର ସ୍ତରରେ ବସନ୍ତ ଭାଇ ଆମକୁ ଜବାବ ଦେଇଛନ୍ତି। ସେ ଉପର ସ୍ତରକୁ ଯାଇ ଆଲୋଚନା କରି ଏ ଲୋକମାନଙ୍କୁ କେମିତି ଏକାଠି କରିବେ। ଲୋକମାନଙ୍କର କ୍ଷୋଭ ଅଛି, ତଥାପି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ତୀକ୍ଷ୍ଣ ନଜର ଅଛି। ସିଏ କେମିତି ଏ ଅଞ୍ଚଳରେ ଯିଏ ବି ନେତୃତ୍ୱ ନେଉ, ଠିକ୍ ଢଙ୍ଗରେ ନେଉ।
ତେବେ ସିଧାସଳଖ ନହେଲେ ମଧ୍ୟ ବିଧାୟକଙ୍କୁ ବିରୋଧ କରି ପାରାଦ୍ୱୀପ ନିର୍ବାଚନ ମଣ୍ଡଳୀରେ ଏକ ନୂତନ ପ୍ରାର୍ଥୀଙ୍କୁ ସୁଯୋଗ ଦିଆଯାଉ ବୋଲି ନିଜର ମତ ରଖିଥିଲେ କର୍ମୀମାନେ।
ନିଶ୍ଚିନ୍ତ ଭାବେ ନେତୃତ୍ୱ ପରିବର୍ତ୍ତନ ନହେଲେ ପାରାଦ୍ୱୀପ ଅରାଜକତା ସୃଷ୍ଟି ହେବ। ପାରାଦ୍ୱୀପରେ ଆଉ ବଡ଼ ସାନର ବିଧି ବ୍ୟବସ୍ଥା ମଧ୍ୟ ରହିବନି। ପାରାଦ୍ୱୀପ କିଏ କାହାକୁ ମାନିବା ପଦ୍ଧତିରେ ମଧ୍ୟ ନାହାନ୍ତି।
କର୍ମୀ ସମ୍ମିଳନୀର ଠିକ୍ କେଇ ଘଣ୍ଟା ପରେ କୁଜଙ୍ଗ ପଞ୍ଚାୟତ କାର୍ଯ୍ୟାଳୟରେ କୁଜଙ୍ଗ ବ୍ଲକ ବିଜେଡି ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ କରାଯାଇ ମଣ୍ଡପରେ ହୋଇଥିବା କର୍ମୀ ସମ୍ମିଳନୀ ଉପରେ ପ୍ରଶ୍ନ ଉଠାଇଥିଲେ ବ୍ଲକ ବିଜେଡିର କର୍ମକର୍ତ୍ତା। ଯେଉଁ କର୍ମୀ ସମ୍ମିଳନୀରେ କୁଜଙ୍ଗ ବ୍ଲକ ବିଜେଡିର କୌଣସି କର୍ମକର୍ତ୍ତା ସାମିଲ ନାହାନ୍ତି, ସେ କେଉଁ କର୍ମୀ ସମ୍ମିଳନୀ ବୋଲି ପ୍ରଶ୍ନ ମଧ୍ୟ କରିଥିଲେ।
ଆମେ ଆଜି ବିଜୁ ଜନତା ଦଳର ସଭାପତି ଆମ କତିରେ ଉପସ୍ଥିତ ଥିଲେ, ବିଜୁ ଜନତା ଦଳ ଯୁବ ସଭାପତି ଆମ କତିରେ ଉପସ୍ଥିତ ଥିଲେ। ଯେଉଁ ବ୍ଲକରେ ଆଜି କର୍ମୀ ସମ୍ମିଳନୀଟା, ସେ କୁଜଙ୍ଗ ଯେଉଁ ପଞ୍ଚାୟତରେ ଥିଲା, ସେ ପଞ୍ଚାୟତର ସରପଞ୍ଚ ଥିଲେ, ସେ ପଞ୍ଚାୟତର ସଭାପତି ମଧ୍ୟ ଥିଲେ, ଆମ କତିରେ ଛାତ୍ର ସଭାପତି ଥିଲେ, ଆମେ ସମସ୍ତେ ଏଇଠି ଥିଲୁ। ସେଠି କର୍ମୀ ସମ୍ମିଳନୀ କେମିତି ହେଲା, ଏଇ ପ୍ରଶ୍ନ ଆପଣମାନଙ୍କୁ ଆମେ ପଚାରୁଛୁ ସାମ୍ବାଦିକମାନଙ୍କୁ। ସେ କେମିତି ସେଠି ସାମ୍ବାଦିକ ଯେଉଁ କର୍ମୀ ସମ୍ମିଳନୀ କଲେ? ଆମେ ତ ସବୁ କର୍ମୀ ଏଇଠି ଅଛୁ। ଯାହାକୁ ଦଳ ଦାୟିତ୍ୱ ଦେଇଛି, ସର୍ବୋପରି ସଭାପତି, ଉପସଭାପତି, ଯୁବ ସଭାପତି, ଛାତ୍ର ସଭାପତି, ସରପଞ୍ଚ, ସମସ୍ତେ ଆମେ ଉପସ୍ଥିତ ଅଛୁ। ସେ କିଏ ସେଠି କର୍ମୀ ସମ୍ମିଳନୀ କଲା? ସେଇଥିପାଇଁ ମୁଁ ଆପଣମାନଙ୍କୁ ପଚାରୁଛି, ଇଏ କି କର୍ମୀ ସମ୍ମିଳନୀ? ଏଠି ଦଳ କୌଣସି ବିଜୁ ଜନତା ଦଳର କୌଣସି କର୍ମୀ ଏଠି ଉପସ୍ଥିତ ନଥିଲେ। ପାରାଦୀପ ନଗର ସଭାପତି ଏବଂ ମ୍ୟୁନିସିପାଲିଟି ଯଦି ଏଠି ମିଟିଂ କରିବେ, ୟାଠୁ ହାସ୍ୟାସ୍ପଦ କଥା କ'ଣ ହେଇପାରେ?
ମୋ ପଞ୍ଚାୟତରେ ବି ହେଉଛି, ଯେହେତୁ ମୋତେ ବି ଡକାଯାଇନି। ମୁଁ ବି ପଦପଦବୀରେ ଅଛି, ମୁଁ ବି ଜେନେରାଲ ସେକ୍ରେଟାରୀ ଅଛି। ତାହେଲେ କ'ଣ ପାଇଁ ଡକା ହେଲାନି? ଯଦି ଡକାଯାଇନି, ତାକୁ କେମିତି କର୍ମୀ ସମ୍ମିଳନୀ କୁହାଯିବ? ତାପରେ ଆମର ପାରାଦ୍ୱୀପର ମ୍ୟୁନିସିପାଲିଟି ଚେୟାରମ୍ୟାନ୍ ଆଇଛନ୍ତି, କିନ୍ତୁ ଆମର ଯେଉଁ ବ୍ଲକରେ, କୁଜଙ୍ଗ ବ୍ଲକରେ ହେଉଛି, କୁଜଙ୍ଗ ବ୍ଲକର ଚେୟାରମ୍ୟାନକୁ ଡକାଯାଇନି। ମୁଁ ଭାବୁଛି ଏଇଟା ଭୁଲ ହେଇଛି, କାରଣ ଆକୁ କର୍ମୀ ସମ୍ମିଳନୀ କୁହାଯାଏନି। କାରଣ ଯେଉଁଠି ଆମର ଭାଇଚାରା ନାହିଁ, ଯଦି ଆମ ଦଳ ହେଉଛି ଶୃଙ୍ଖଳିତ ଦଳ, ଆମେ ଆମ ପଦପଦବୀଧାରୀ ଯେଉଁମାନେ ଅଛନ୍ତି ତାଙ୍କୁ ଡାକିନେ, ତାହେଲେ କେମିତି ମିଟିଂ ତାକୁ କର୍ମୀ ସମ୍ମିଳନୀ କହୁଛେ?
ବରଂ ଆଶାୟୀ ପ୍ରାର୍ଥୀଙ୍କୁ ଡାକି ବିଧାୟକଙ୍କ ବିରୋଧରେ ରାଜନୈତିକ ଷଡ଼ଯନ୍ତ୍ର କରାଯାଉଛି ବୋଲି ଅଭିଯୋଗ ମଧ୍ୟ କରିଛନ୍ତି କର୍ମୀମାନେ।
ଯେଉଁମାନେ ବିଜୁ ଜନତା ଦଳର ଗଣ୍ଡି ଭିତରେ ରହିକି ଶୃଙ୍ଖଳା ଭଙ୍ଗ କରିଛନ୍ତି, ଦଳ ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁ ଶୃଙ୍ଖଳା ଭିତରେ। ଆମେ ସେଇ କର୍ମୀ ସମ୍ମିଳନୀ ଆୟୋଜନ ହେଉଛି ସେଇଥିପାଇଁ। କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ଉପରେ ଆସ୍ଥା ପ୍ରକଟ କରିବେ, ଆମେ ସମସ୍ତେ ତାଙ୍କୁ ମାନିବୁ।
ତେବେ ନିର୍ବାଚନ ତାରିଖ ଘୋଷଣାକୁ ଆଉ କେଇଟା ଦିନ ବାକି ଥିବା ବେଳେ ପାରାଦୀପରେ ରାଜନୈତିକ ପାଣିପାଗ କ'ଣ ରହିଛି, ତାହା କେବଳ ଦେଖିବାକୁ ବାକି ରହିଲା। ପାରାଦୀପରୁ ଅରିନ୍ଦମଙ୍କ ସହ କୁଜଙ୍ଗରୁ ଉମେଶ ମୋରେଙ୍କ ରିପୋର୍ଟ, ନ୍ୟୁଜ୍ ଏକ୍ସ ଓଡ଼ିଆ।